ମୁଁ ଅତ୍ୟନ୍ତ ଖୁସି। ମୁଁ ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ, ଯେଉଁଟା ଏରିଆ ଅଫ୍ ଇଣ୍ଟରେଷ୍ଟ, ଯେଉଁ କ୍ଷେତ୍ରରେ ମୋର ରୁଚି ଆଉ ସେଇ କ୍ଷେତ୍ର ପାଇଁ ହିଁ ମୋତେ ମନୋନୀତ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଏ ଦିଗରେ ଯେଉଁ ପ୍ରକାର କର୍ତ୍ତବ୍ୟ ହେବ, ନିଶ୍ଚିତ ଭାବରେ ସୁନ୍ଦର ଭାବରେ ନିର୍ବାହ କରିବି। ଆଉ ଗୋଟିଏ ଜିନିଷ ମୁଁ ଜାଣେ ଯେ ଯେଉଁ ସମୟରେ ଯେଉଁ ଦାୟିତ୍ୱ ମିଳିଛି କିମ୍ବା ଆଗାମୀ ଦିନରେ ମିଳିବ, ସେଥିରେ ନିଜର 100% ମୁଁ ଦେବା ପାଇଁ ଚେଷ୍ଟା କରିବି। ଆଦରଣୀୟ ମୋଦିଜୀ ହେଉଛନ୍ତି ମୋର ଆଦର୍ଶ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ 11 ବର୍ଷର ଭାରତୀୟ ପ୍ରଶାସନିକ ସେବା ଛାଡ଼ିଛି। ଆଜି ମୁଁ ଅତ୍ୟନ୍ତ ଖୁସି ଯେ ତାଙ୍କର ଟିମ୍ ମେମ୍ବର ହିସାବରେ ମୁଁ ନିଜର ସଂସଦୀୟ କ୍ଷେତ୍ର ପାଇଁ, ଓଡ଼ିଶା ରାଜ୍ୟ ପାଇଁ କାମ କରୁଛି। ଆଉ ବର୍ତ୍ତମାନ 17 ସିତମ୍ବର ତାଙ୍କର ଜନ୍ମଦିବସ। ଏଇ 7 ଦିନ, 14 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇଛି ବିଜେପି ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଯେ ୟାକୁ ସେବା ସପ୍ତାହ ହିସାବରେ ପାଳିତ କରାଯିବ। ଆଉ ମୋର ସଂସଦୀୟ କ୍ଷେତ୍ରରେ 7ଟା ବିଧାନସଭା ଅଞ୍ଚଳରେ ବିଭିନ୍ନ ପ୍ରକାରର ଲୋକସେବା କାର୍ଯ୍ୟକ୍ରମ ପାଇଁ ଆମେ ଚିନ୍ତା କରିଛୁ। ଯେତେ ବି ମୋର ସହକର୍ମୀମାନେ ଅଛନ୍ତି, ସମସ୍ତେ ମିଶିକି ଗୋଟେ ଖସଡ଼ା ତିଆରି କରିଛନ୍ତି। ଆସନ୍ତାକାଲି ଆମେ ଡୁମଡୁମାଠାରେ ସ୍ୱଚ୍ଛତା ଅଭିଯାନ କରିବାକୁ ଯାଉଛୁ। ତା ଛଡ଼ା ଖୋର୍ଦ୍ଧାରେ ପରଦିନ ସେଇଠି ହସ୍ପିଟାଲରେ କିଛିଟା ଆମେ କାମ କରିବାକୁ ଯାଉଛୁ। ତା ଛଡ଼ା ସ୍ୱଚ୍ଛତା ଅଭିଯାନ ହେବ, ବିଭିନ୍ନ ସଂସଦୀୟ କ୍ଷେତ୍ରରେ କାମ ହେବ, ବିଭିନ୍ନ ବିଧାନସଭା କ୍ଷେତ୍ରରେ କାମ ହେବ। ତା ଛଡ଼ା ମୁଁ କହିବାକୁ ଚାହେଁ ଯେ ଏ ଯେ ଭରସା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା କିଛି ଦିନ ତଳେ ଗରିବ ନିଃସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା ପାଇଁ, ମୁଁ ଭାବୁଛି ଏଇଟା ବି ଆମ ପ୍ରଧାନମନ୍ତ୍ରୀଜୀଙ୍କୁ ତାଙ୍କର ଜନ୍ମଦିବସ ଉପରେ ଆମମାନଙ୍କର ଉପହାର, ମୋର ସଂସଦୀୟ କ୍ଷେତ୍ର ତରଫରୁ ଉପହାର। ଆମେ ଯେତେ କାମ କରିବା ଲୋକଙ୍କ ପାଇଁ ସେଟା କମ୍ ହେବ। ଆଉ ମୁଁ ନିଶ୍ଚିତ ଭାବରେ ଗୋଟେ କଥା କହିବି ଯେ ଯେଉଁ ପ୍ରକାର ସେ ଆମକୁ ଦିଗଦର୍ଶନ ଦିଅନ୍ତି କିମ୍ବା ଯେଉଁ ପ୍ରକାର ସେ ଆମକୁ ଦିଶା ନିର୍ଦ୍ଦେଶନ ଦିଅନ୍ତି, ଅନୁପ୍ରାଣିତ କରନ୍ତି, ପ୍ରେରଣା ଦିଅନ୍ତି, ପ୍ରେରଣା ଯୋଗାଇ ଦିଅନ୍ତି, ମୁଁ କହିବି ଯେ କେବଳ ଗୋଟିଏ ଦିନ ନୁହେଁ କିମ୍ବା ସପ୍ତାହ ନୁହେଁ, 365 ଦିନ, 5 ବର୍ଷ, ପ୍ରତିବର୍ଷ 365 ଦିନ ମୋ ସଂସଦୀୟ କ୍ଷେତ୍ରରେ ମୁଁ ଲୋକସେବା ହିଁ କରିବି, ସମସ୍ତଙ୍କୁ ନେଇକି ଗୋଟେ ଭଲ ଟିମ୍ ହିସାବରେ ଆଉ ଏଠିକାର ସାଂସଦ ହିସାବରେ ଲୋକସେବାରେ ନିୟୋଜିତ କରିବି ନିଜକୁ। ଦେଖନ୍ତୁ, ଏବେ ଆରମ୍ଭ ହେଇଛି, ଏବେ ଟ୍ରଷ୍ଟ ହେଇଗଲାନି। ଆଉ ସବୁଠୁ ବଡ଼ କଥା ଯେ 2 ଦିନ ଭିତରେ ପାଖାପାଖି 3 ଲକ୍ଷ ଟଙ୍କା ଅବଦାନ ଆସିଗଲାନି। ତା ମାନେ ହେଲା ଯେ ଲୋକମାନେ ଚାହୁଁଛନ୍ତି ଯେ ଭରସା ଆଗକୁ ଯାଉ, ଲୋକମାନଙ୍କୁ ସାହାଯ୍ୟ ମିଳୁ। ତ କାମ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ।